ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଶୁକ୍ରଙ୍କ ଚଳନ ସିଂହ ରାଶିକୁ 12 ଗୋଟି ରାଶିମାନଙ୍କ ଉପରେ କିପରି ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ ପଡ଼ିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟି କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଜୁଲାଇ ମାସ 17 ତାରିଖ ଦିନ ଶୁକ୍ର ସିଂହ ରାଶିରେ ପ୍ରବେଶ କରିବେ। ଅଗଷ୍ଟ ମାସ 11 ତାରିଖ ପର୍ଯ୍ୟନ୍ତ ଶୁକ୍ର ସିଂହ ରାଶିରେ ରହିବେ। ଏହି ସମୟରେ ଅନେକ ରାଶିରେ ପରିବର୍ତ୍ତନ ଆସିବ ଏବଂ ଏହି ସମୟରେ ପ୍ରାୟତଃ ଶୁକ୍ର ମଙ୍ଗଳଙ୍କ ସହିତ 20 ତାରିଖ ଠାରୁ ଯୋଗ ହେବେ। ଶୁକ୍ର ପ୍ରାୟତଃ ସିଂହ ରାଶିରେ ଭଲ ଫଳ ଗୁଡ଼ିକ ପ୍ରଦାନ କରନ୍ତି ନାହିଁ, କାରଣ ଶୁକ୍ର ଏବଂ ରବିଙ୍କ ମଧ୍ୟରେ ପରସ୍ପର ଶତ୍ରୁତା ରହିଛି। ଶୁକ୍ରଙ୍କର ଶତ୍ରୁ ରାଶି ରବିଙ୍କର ସିଂହ ରାଶି ଅଟେ। ତେଣୁ ଶୁକ୍ରଙ୍କ ପାଖରେ ବଳାବଳ କିଛି କମିଯାଏ ବା ଶୁକ୍ର ଯେଉଁ ଅନୁସାରେ ପ୍ରଭାବ ଗୁଡ଼ିକ ଦେବା କଥା ସେତିକି ପ୍ରଭାବ ପ୍ରାୟତଃ ସିଂହ ରାଶିରେ ଦେଇପାରନ୍ତି ନାହିଁ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମଜାତକରେ ପ୍ରାୟତଃ ଶୁକ୍ରଙ୍କର ଅବସ୍ଥାନ ସିଂହ ରାଶିରେ ରହିଥାଏ, କିଛି ନା କିଛି ଶୁକ୍ରଜନିତ ସମସ୍ୟା ଗୁଡ଼ିକ ସେମାନଙ୍କ ପାଖରେ ରହିଥାଏ ଏବଂ ସୁଖ କିଛି ନା କିଛି କମି ପ୍ରାୟତଃ ଯେଉଁ ଅନୁସାରେ ସେମାନେ ଚାହିଁଥାନ୍ତି ସବୁବେଳେ ସେମାନଙ୍କୁ ମିଳିନଥାଏ। କାରଣ ଶୁକ୍ର ହେଉଛନ୍ତି ସୁଖ, ସୌନ୍ଦର୍ଯ୍ୟ, ଭୋଗ ବିଳାସ, ଯାନବାହନ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନର ସୁଖ ଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଯେତେ ସୁଖ ସେମାନେ ପାଉଛନ୍ତି, ସମସ୍ତ ସୁଖର କାରକ ଗ୍ରହ ଅଟନ୍ତି ଶୁକ୍ର। ଏବଂ ଏହା ସହିତ କଳା, ନୃତ୍ୟ ଏବଂ ସିନେମା, ଥିଏଟର ଏସବୁର କାରକ ଗ୍ରହ ମଧ୍ୟ ଶୁକ୍ର ଅଟନ୍ତି। ଦର୍ଶକ ବନ୍ଧୁ, ଶୁକ୍ର ଜନ୍ମଜାତକରେ ଦୁର୍ବଳ ହେବା ବହୁତ ଖରାପ କଥା। ଶୁକ୍ର ଜନ୍ମଜାତକରେ ବଳବାନ ରହିବା, ଉଚ୍ଚ ସ୍ଥାନରେ ରହିବା, ମିତ୍ର ସ୍ଥାନରେ ରହିବା ଏବଂ ତାଙ୍କ ସ୍ୱସ୍ଥାନରେ ରହିବା ପ୍ରାୟତଃ ଶୁଭ ଫଳ ଗୁଡ଼ିକ ଅନେକ କ୍ଷେତ୍ରରେ ପ୍ରଦାନ କରିଥାନ୍ତି। ତେଣୁ ଯଦି ଶୁକ୍ର ଅଶୁଭ ରହିଛି ଆପଣଙ୍କର ଜନ୍ମଜାତକରେ, ବିବାହ ଫାଇନାଲ୍ ହେବା ପାଇଁ ବିଳମ୍ବିତ ହୁଏ ଏବଂ ଶୁକ୍ର ଖରାପ ରହିଲେ ଦାମ୍ପତ୍ୟ ଜୀବନରେ ସୁଖ ଭଲ ଭାବରେ ମିଳେ ନାହିଁ ଏବଂ ଶୁକ୍ର ଖରାପ ରହିଲେ ଶୁକ୍ରାଣୁ ଜନିତ ସମସ୍ୟା ଗୁଡ଼ିକ ପ୍ରାୟତଃ ଦେଖାଯାଇଥାଏ। ସ୍ତ୍ରୀ ଲୋକମାନଙ୍କର ଗାଇନିକ୍ ଇସ୍ୟୁ ପ୍ରାୟତଃ ଅନେକ ସମୟରେ ରହିଥାଏ। ଏମିତି ଅନେକ ରୋଗ ବୃଦ୍ଧି ଯଥା କିଡ଼ନୀ ରୋଗ, ଡାଇବେଟିସ୍, ମୂତ୍ର ସମ୍ବନ୍ଧୀୟ ରୋଗ ଗୁଡ଼ିକ ପ୍ରାୟତଃ ଶୁକ୍ର କରାଇଥାନ୍ତି। ଆଖି ରୋଗ ମଧ୍ୟ ଶୁକ୍ର ଦେଇଥାନ୍ତି। ତେଣୁ ଶୁକ୍ର ଜନ୍ମଜାତକରେ ପ୍ରାୟତଃ ପୀଡ଼ିତ ଥିଲେ ଏସବୁ ରୋଗ ବ୍ୟାଧି ପ୍ରାୟତଃ ସେ ବ୍ୟକ୍ତି ପାଖରେ ଦେଖାଯାଏ। ଏବଂ ଶୁକ୍ରଙ୍କୁ ବଳବାନ କରିବା ପାଇଁ ହେଲେ ସବୁଦିନେ ଆପଣ ଗୋ ସେବା କରନ୍ତୁ, ଲକ୍ଷ୍ମୀ ମାଆଙ୍କର ଉପାସନା ପ୍ରତ୍ୟେକ ଦିନ କରିବା ଆବଶ୍ୟକ। ଯଦି ବିବାହ କରିଛନ୍ତି, ସ୍ତ୍ରୀଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ। ତାଙ୍କ ସହିତ ଝଗଡ଼ା କଳି ଇତ୍ୟାଦି କଲେ ଶୁକ୍ରଙ୍କର ପ୍ରଭାବ ମଧ୍ୟ ନେଗେଟିଭ୍ ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶିମାନଙ୍କ ଉପରେ ଶୁକ୍ରଙ୍କର ପ୍ରଭାବ କିପରି ପଡ଼ିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ଶୁଭ ଫଳ ପ୍ରଦାନ କରିବ। ବିଶେଷ କରି ଯେଉଁମାନେ ପ୍ରେମିକ ଏବଂ ପ୍ରେମିକା ରହିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆପଣ ନିଜ ମନ କଥା କାହାକୁ କହିପାରିବେ ଏବଂ ପ୍ରେମ ବ୍ୟାପାରରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ସର୍ଟ ଆଉଟ୍ ହେବ। ଆପଣ ଯଦି ପ୍ରେମ କରୁଛନ୍ତି ଏବଂ ତାକୁ ବିବାହରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସମୟ ମଧ୍ୟ ଅନୁକୂଳ ରହିବ। ଘରେ ସେସବୁ କଥା ଆପଣ ଉପସ୍ଥାପନା କରିପାରିବେ। ଏହାଛଡ଼ା ଏହି ସମୟରେ ଆକସ୍ମିକ ରୋଜଗାର ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟରେ କିଛି ସଫଳତା ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଏହି ସମୟରେ ପ୍ରାୟତଃ କଳା, ସଙ୍ଗୀତ, ନୃତ୍ୟ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସିନେମା କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି ବା ଯେଉଁମାନେ କଳାର ଷ୍ଟୁଡେଣ୍ଟ ରହିଛନ୍ତି, ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ଏବଂ ଅନେକ ସମୟରେ ପ୍ରାୟତଃ ଆପଣ କିଛି ନା କିଛି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ରୁଚି ରଖିପାରନ୍ତି। ତେଣୁ ଆପଣଙ୍କ ପାଇଁ ଓଭରଅଲ୍ ଏସବୁ ଦିଗରେ ଶୁକ୍ରଙ୍କର ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆପଣ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ, ଲକ୍ଷ୍ମୀ ମାଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ଦେଖିବେ ଶୁକ୍ରଙ୍କର ଶୁଭ ଫଳ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଆପଣ ଯଦି ଏହି ସମୟରେ କୌଣସି ନୂଆ ଯାନବାହନ ଖରିଦ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଭୂମି ଜନିତ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ଗୃହ ପାଇଁ ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, କୌଣସି ବ୍ୟକ୍ତି ଯଦି ଘରଟିଏ କିଣିବା ପାଇଁ ଚାହୁଁଛନ୍ତି, ଏ ସମୟ ଆପଣଙ୍କ ପାଇଁ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ସେସବୁ କ୍ଷେତ୍ରରେ ସଫଳତା ଅଧିକ ପ୍ରାପ୍ତି ହେବ। କିନ୍ତୁ କିଛି ଶତ୍ରୁତା ପାରିବାରିକ ସମସ୍ୟାକୁ ନେଇ ବୃଦ୍ଧି ହୋଇପାରେ, ସେଥିପ୍ରତି ଆପଣ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ଏବଂ ଏହି ସମୟରେ ଘର ଭିତରେ ପ୍ରାୟତଃ ସୁଖ ଶାନ୍ତି ଗୁଡ଼ିକ ଅଧିକ ବଜାୟ ରଖିବା ପାଇଁ ଚେଷ୍ଟା କଲେ ଆପଣଙ୍କର ଜୀବନରେ ଅଧିକ ସୁଖ ଗୁଡ଼ିକ ପ୍ରାପ୍ତି ହେବ। କାରଣ ଆଗାମୀ ଦିନରେ ମଙ୍ଗଳଙ୍କର ଚଳନ ମଧ୍ୟ ଆପଣଙ୍କର ଚତୁର୍ଥ ସ୍ଥାନରେ ରହିବ। କାରଣ ମଙ୍ଗଳ ପ୍ରାୟତଃ ଅଶାନ୍ତି ଗୁଡ଼ିକ ବୃଦ୍ଧି କରୁଥିବା ବେଳେ ଶୁକ୍ର ପ୍ରାୟତଃ ଶାନ୍ତି ବୃଦ୍ଧି କରିଥାନ୍ତି। ତେଣୁ ମିଶ୍ରିତ ଭାବେ ପାରିବାରିକ ସୁଖ ଶାନ୍ତି ଆପଣଙ୍କ ଜୀବନରେ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ର ପ୍ରାୟତଃ ଭଲ ଏହି ସମୟରେ ରହିବ। ଆପଣ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ। ପ୍ରତି ଶୁକ୍ରବାର ଦିନ ଦହିରେ ଅରୁଆ ଚାଉଳ ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ଶୁକ୍ରଙ୍କ ଚଳନ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। କୌଣସି ସ୍ଥାନକୁ ଯଦି ଆପଣ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ ସେସବୁ ଦିଗରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଯେଉଁମାନେ କଳା, ସଙ୍ଗୀତ ବା ସିନେମାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଗୁଡ଼ିକ ରହିବ। ଏବଂ ଏଥିସହିତ ଯେଉଁମାନେ ଘରେ ବସି ଅନଲାଇନରେ କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ଶୁକ୍ରଙ୍କ ଚଳନ ପ୍ରାୟତଃ ଭଲ ଫଳ ଗୁଡ଼ିକ ପ୍ରଦାନ କରିବ। କୌଣସି ନୂତନ ବନ୍ଧୁତ୍ୱ ସ୍ଥାପନ ଆପଣ କାହା ସହିତ କରିପାରନ୍ତି। ନିଜ ମନ କଥା କାହାକୁ ମଧ୍ୟ ଏହି ସମୟରେ ଆପଣ କହିପାରନ୍ତି ବା ତାଙ୍କ ସହିତ ନିଜର ସୁଖ ଦୁଃଖ ଏହି ସମୟରେ ଅଧିକ ସେୟାର କରିପାରନ୍ତି। ଏବଂ କମ୍ୟୁନିକେସନ୍ ରିଲେଟେଡ଼୍ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ କିଛି ଶୁଭ ଫଳ ଗୁଡ଼ିକ ଏହି ସମୟରେ ବୃଦ୍ଧି ପାଇବାର ଯୋଗ ରହିଛି। ତେଣୁ ଆପଣଙ୍କ ପାଇଁ ଏସବୁ କ୍ଷେତ୍ରରେ ପ୍ରାୟତଃ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ପ୍ରେମମୟ ଜୀବନରେ ମଧ୍ୟ କିଛି ସୁଖ ବଢ଼ିବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ ଏବଂ ପ୍ରତି ଶୁକ୍ରବାର ଦିନ ବିଶେଷ କରି ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଲକ୍ଷ୍ମୀ ମାଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ଶୁଭ ଫଳ ପ୍ରଦାନ କରିବ। ଏହି ସମୟରେ କିଛି ଉତ୍ତମ ଖାଦ୍ୟପେୟର ସୁଯୋଗ ମଧ୍ୟ ଆପଣ ନେଇପାରନ୍ତି। ଭୋଜିଭାତର ସୁଯୋଗ ଆପଣ ଏହି ସମୟରେ ନେଇପାରନ୍ତି। ଏବଂ ଏହି ସମୟରେ ପ୍ରାୟତଃ ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ତାହା ହୁଏତ ଫାଇନାଲ ହୋଇପାରେ। ଏବଂ ଏହି ସମୟରେ ପ୍ରାୟତଃ ନିଜର ଆର୍ଥିକ ସ୍ଥିତିକୁ ବଢ଼ାଇବା ପାଇଁ ଆପଣ ବହୁତ ଯୋଜନା ଗୁଡ଼ିକ କରିବେ, ସେଥିରେ ମଧ୍ୟ ସାମାନ୍ୟତମ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଘର ପାଇଁ ବହୁତ କାର୍ଯ୍ୟ ଗୁଡ଼ିକ କରିବେ, କିଛି ଭଲ ଭଲ ଜିନିଷ ମଧ୍ୟ ଆପଣ ଏହି ସମୟରେ କିଣାକିଣି କରିପାରନ୍ତି। ଏବଂ ଏହି ସମୟରେ ପ୍ରାୟତଃ ଆପଣଙ୍କର ପାରିବାରିକ ଅଶାନ୍ତି ଯେଉଁ ସବୁ ଲାଗି ରହୁଥିଲା, ସେଥିରେ କିଛି ସୁଧାର ପରିଲକ୍ଷିତ ହେବାର ଯୋଗ ରହିବ। ଏସବୁ କ୍ଷେତ୍ରରେ ପ୍ରାୟତଃ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ଗୋମାତାଙ୍କର ସେବା କରନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଶିବଲିଙ୍ଗରେ ଅରୁଆ ଚାଉଳ ସହିତ ଦହି ମିଶ୍ରିତ କରି ଅର୍ପଣ କରନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆପଣଙ୍କ ରାଶିରେ ଶୁକ୍ରଙ୍କର ଚଳନ ରହିବ, ଯାହାଫଳରେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ କର୍ମମୟ ଜୀବନରୁ ସୁଖ କିଛି ବଢ଼ିବ ବା କୌଣସି ନୂତନ କାର୍ଯ୍ୟ ଗୁଡ଼ିକ ଆପଣ ଏହି ସମୟରେ ଆରମ୍ଭ କରିପାରନ୍ତି। କୌଣସି ଶୁଭ ସମ୍ବାଦ ଗୁଡ଼ିକ ଆପଣ ଏହି ସମୟରେ ପ୍ରାପ୍ତି କରିପାରନ୍ତି। କୌଣସି ଯାନବାହନ ସମ୍ବନ୍ଧୀୟ କାର୍ଯ୍ୟ ବା କିଣାକିଣି ପାଇଁ ଆପଣ କୌଣସି ନିଷ୍ପତ୍ତି ଗୁଡ଼ିକ ନେଇପାରନ୍ତି। ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ଯୋଗ ରହିଛି ବା ଆପଣ କୌଣସି ସ୍ଥାନକୁ ବିବାହ କାର୍ଯ୍ୟକୁ ନେଇ ଯାତ୍ରା ମଧ୍ୟ କରିପାରନ୍ତି। ଏବଂ ଏହି ସମୟରେ ପ୍ରାୟତଃ ଲଭ୍ ରୋମାନ୍ସର ସ୍ଥିତି ପ୍ରାୟତଃ ବଜାୟ ରହିବ। ଯେଉଁମାନେ ପ୍ରେମିକ ଏବଂ ପ୍ରେମିକା ରହିଛନ୍ତି, ଦାମ୍ପତ୍ୟ ଜୀବନରେ କିଛି ସୁଖ ବଢ଼ିବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ତେଣୁ ଓଭରଅଲ୍ ଶୁକ୍ରଙ୍କ ଚଳନ ଆପଣଙ୍କ ରାଶିରେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଆପଣ ପ୍ରତ୍ୟେକ ଦିନ ଲକ୍ଷ୍ମୀ ମାଙ୍କର ଉପାସନା କରନ୍ତୁ ଏବଂ ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ନିଜ ଜୀବନସାଥୀଙ୍କୁ ତାଙ୍କ ମନପସନ୍ଦର କିଛି ଗିଫ୍ଟ ଦିଅନ୍ତୁ। ଗୋମାତାଙ୍କୁ ପ୍ରତି ଶୁକ୍ରବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କନ୍ୟା ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ ସେ ବିଷୟରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଏହି ସମୟରେ ପ୍ରାୟତଃ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ କିମ୍ବା ଯେଉଁମାନେ ପାଠ ପଢ଼ାପଢ଼ି ପାଇଁ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ବହୁତ ନୂତନ ସୁଯୋଗ ଗୁଡ଼ିକ ଏହି ସମୟରେ ଆଣିଦେବ। ଏବଂ ଏହି ସମୟରେ ଯଦି ଆପଣ କୌଣସି ଭଲ ଭଲ ଜିନିଷ ଗୁଡ଼ିକ କିଣାକିଣି କରିବା ପାଇଁ ଚାହୁଁଥିଲେ କିଣାକିଣି କରିପାରିବେ। ସେଥିରେ ଅଧିକ ଖର୍ଚ୍ଚ ବୃଦ୍ଧି କିଛି ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିବ। ଯେଉଁମାନେ ନବବିବାହିତ ହୋଇଛନ୍ତି, ସେମାନଙ୍କୁ ଶଯ୍ୟା ସୁଖ ପ୍ରାୟତଃ ଭଲ ଭାବରେ ପ୍ରାପ୍ତି ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣ କିଛି ପରିବର୍ତ୍ତନ ମଧ୍ୟ ଏହି ସମୟରେ କରିପାରନ୍ତି। ଆପଣଙ୍କ ପାଇଁ ଏସବୁ କ୍ଷେତ୍ରରୁ କିଛି ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ସାମାନ୍ୟ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ଗୁଡ଼ିକ ଏହି ସମୟରେ ରହିବ। ଆପଣ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ନିଜର ଜୀବନସାଥୀଙ୍କୁ ଆପଣ ଶୁକ୍ଳପକ୍ଷର ଶୁକ୍ରବାର ଦିନ କିଛି ତାଙ୍କ ମନପସନ୍ଦର ଉପହାର ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ତୁଳା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ଶୁଭ ଫଳ ପ୍ରଦାନ କରିବ। ଆପଣ ଏହି ସମୟରେ ପ୍ରାୟତଃ ନିଜର କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ କରିବା ପାଇଁ ଯତ୍ନବାନ ହେବେ, ଯାହାଫଳରେ ସେ କାର୍ଯ୍ୟକ୍ଷେତ୍ରରୁ ଲାଭ ମିଳିବାର ଯୋଗ ରହିଛି ଏବଂ ଆକସ୍ମିକ ଭାବେ ସମୟ ସମୟ ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ପରିଲକ୍ଷିତ ହେବାର ଯୋଗ ରହିଛି। ଶାରୀରିକ ପୀଡ଼ା ଯେଉଁ ସବୁ ହେଉଥିଲା, ସେଥିରେ କିଛି ସୁଧାର ଆସିବ। ଶରୀର କିଛି ଦିଗରେ ଆରୋଗ୍ୟ ହେବାର ସମ୍ଭାବନା ରହିଛି। ବନ୍ଧୁବାନ୍ଧବଙ୍କର ସୁଖ ପ୍ରାପ୍ତି ହେବ। ସରକାରୀ କାର୍ଯ୍ୟ ଇତ୍ୟାଦି କ୍ଷେତ୍ରରୁ କିଛି ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି ଏବଂ ଏହି ସମୟରେ ଅନେକ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁ ସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳୁନଥିଲା, ସେସବୁ କାର୍ଯ୍ୟଗୁଡ଼ିକ ଏ ସମୟରେ ତ୍ୱରାନ୍ୱିତ କରନ୍ତୁ, ଦେଖିବେ ସେଥିରୁ ସୁଖ କିଛି ବଢ଼ିବାର ଯୋଗ ରହିଛି ଏବଂ କିଛି ଲାଭ ମଧ୍ୟ ଆପଣ ଏହି ସମୟରେ ପ୍ରାପ୍ତି କରିପାରିବେ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଏ ସମୟଟି ମଧ୍ୟ ଅନୁକୂଳ ରହିବ। ସେମାନେ ସେସବୁ କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ତେଣୁ ଓଭରଅଲ୍ ଯଦି ଦେଖିବା, ଏସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ସୁଖ ବଢ଼ିବାର ସମ୍ଭାବନା ଗୁଡ଼ିକ ରହିବ। ଆପଣ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ। ଶୁକ୍ରବାର ଦିନ ଲକ୍ଷ୍ମୀ ମନ୍ଦିରରେ ଆପଣ ପୂଜା କରି ପଦ୍ମଫୁଲ ଅର୍ପଣ କରନ୍ତୁ। ସୁଖ ସୁବିଧା ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ବିଛା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ଜାଣିବା। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ସେତେ ଶୁଭ ଫଳ ପ୍ରଦାନ କରିବ ନାହିଁ। କର୍ମମୟ ଜୀବନରେ ବହୁତ ଚାପ ଟିକେ ପରିଲକ୍ଷିତ କରିବେ। ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରି ସମୟ ସମୟ ମାନସିକ ଟେନସନରେ ଅଧିକ ରହିବେ। କୌଣସି କର୍ମ ହଠାତ୍ ପରିବର୍ତ୍ତନ କରିବା ପାଇଁ ମନରେ ମଧ୍ୟ ଆପଣ ନିଷ୍ପତ୍ତି ଗୁଡ଼ିକ ନେଇପାରନ୍ତି, କିନ୍ତୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ ଏ ସମୟରେ କରିବା ଉଚିତ। ହଠାତ୍ କୌଣସି ସ୍ଥାନକୁ ଯାତ୍ରା ଆପଣ ନିଜ କର୍ମ ପାଇଁ କରିପାରନ୍ତି। ଏସବୁ କ୍ଷେତ୍ରରେ ଆପଣଙ୍କର କିଛି ସମସ୍ୟା ରହିବ ଏବଂ ଯଦି ସଫଳତା ଦେଖିବା, ବ୍ୟବସାୟରେ କିଛି ଉନ୍ନତି ସାମାନ୍ୟତମ ହେବାର ସମ୍ଭାବନା ଗୁଡ଼ିକ ଏହି ସମୟରେ ରହିବ। ଆପଣ ପ୍ରତ୍ୟେକ ଦିନ ଗୋମାତାଙ୍କର ସେବା କରନ୍ତୁ ଏବଂ ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ଗ୍ରହ ବିପ୍ରଙ୍କୁ ଆପଣ ସୁବାସିତ ଅରୁଆ ଚାଉଳ ସହିତ ଏକ ଧଳା ବସ୍ତ୍ର ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ଶୁଭ ଫଳ ପ୍ରଦାନ କରିବ। ଏହି ସମୟରେ ପ୍ରାୟତଃ ଆପଣ ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିବେ ଏବଂ ସେସବୁ କାର୍ଯ୍ୟକ୍ଷେତ୍ରରୁ ସାମାନ୍ୟ ଭାଗ୍ୟ ବୃଦ୍ଧି ହେବାର ଯୋଗ ରହିଛି। କୌଣସି ଧାର୍ମିକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଏ ସମୟରେ ମନ ବଳାଇ ପାରନ୍ତି ଏବଂ ସେସବୁ ଧାର୍ମିକ କାର୍ଯ୍ୟରେ ମଧ୍ୟ ଆପଣ ଯୋଗଦାନ ଇତ୍ୟାଦି ଦେଇପାରନ୍ତି। ଏବଂ ଏହି ସମୟରେ ଯେଉଁମାନେ ଉଚ୍ଚ ଶିକ୍ଷା କରୁଛନ୍ତି, ବିଶେଷ କରି କଳା, ସଙ୍ଗୀତ ଇତ୍ୟାଦି କ୍ଷେତ୍ରରେ, ସେମାନଙ୍କ ପାଇଁ ବହୁତ ଭଲ ସମୟ ଗୁଡ଼ିକ ଏହି ସମୟରେ ରହିବ। ସେମାନେ ସବୁ ସେସବୁ ଦିଗରେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ ଏବଂ ଏହି ସମୟରେ କୌଣସି ଦୂର ସ୍ଥାନକୁ ଯାତ୍ରାର କିଛି ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ପଡ଼ି ରହିଥିବା କାର୍ଯ୍ୟ ଧୀରେ ଧୀରେ ତ୍ୱରାନ୍ୱିତ ହେବାର ଯୋଗ ରହିଛି। ଆପଣ ଏହି ସମୟରେ ନିଜ ଦେହ ପାର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରନ୍ତୁ, ଦେଖିବେ କିଛି ସୁଖ ସାମାନ୍ୟତମ ବଢ଼ିବାର ସମ୍ଭାବନା ଗୁଡ଼ିକ ରହିବ। ଆପଣ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ। ଗୋମାତାକୁ ପ୍ରତି ଶୁକ୍ରବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ ଏବଂ ଲକ୍ଷ୍ମୀ ମାଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ସେତେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ ନାହିଁ। ଯେଉଁମାନେ ପ୍ରାୟତଃ କିଛି ଶାରୀରିକ ପୀଡ଼ା ଭୋଗ କରୁଛନ୍ତି, ଯଥା ଡାଇବେଟିସ୍, କିଡ଼ନୀ ରୋଗ ଯେଉଁମାନଙ୍କର ରହିଛି, ମୂତ୍ର ସମ୍ବନ୍ଧୀୟ ରୋଗ ବ୍ୟାଧି ରହିଛି, ଗାଇନିକ ସମସ୍ୟା ଗୁଡ଼ିକ ରହିଛି, ତ୍ୱଚା ଜନିତ ସମସ୍ୟା ରହିଛି, ସେମାନଙ୍କ ପାଇଁ ଏ ସମୟ ସେତେ ଅନୁକୂଳ ରହିବ ନାହିଁ। ଟିକେ ଦେହ ପାର ଯତ୍ନ ନେବେ। କିନ୍ତୁ ଏହି ସମୟରେ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ଆସିବ ଏବଂ ଆକସ୍ମିକ ଭାବେ କିଛି ରୋଜଗାର ବଢ଼ିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ କିଛି ହଠାତ୍ ପରିବର୍ତ୍ତନର ଯୋଗ ରହିବ।
କୌଣସି ଗୁପ୍ତ ସମ୍ପର୍କ ଇତ୍ୟାଦି ବୃଦ୍ଧି ପାଇବାର ଯୋଗ ରହିଛି। ଅର୍ଥାତ୍ କୌଣସି ରିଲେସନସିପ୍ରେ ଆପଣ ମଧ୍ୟ ଯାଇପାରନ୍ତି, ଯଦି ସେସବୁ କାର୍ଯ୍ୟକ୍ଷେତ୍ରରେ ଆପଣ ପୂର୍ବରୁ ଯୋଗଦାନ ଗୁଡ଼ିକ ଦେଇଥିଲେ। ଏବଂ ଏହି ସମୟରେ ପ୍ରାୟତଃ ଯଦି ପୂର୍ବରୁ ଆପଣଙ୍କର ଲଭ୍ ଆଫେୟାର୍ସ ଗୁଡ଼ିକ ଚାଲୁଥିଲା, କିଛି ସତର୍କ ରହିବେ, ବ୍ରେକଅପ୍ ଇତ୍ୟାଦି ହେବାର ମଧ୍ୟ ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଲଭ୍ ବ୍ୟାପାରକୁ ନେଇ ପ୍ରାୟତଃ ମିଶ୍ରିତ ଫଳ ଗୁଡ଼ିକ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଆଧ୍ୟାତ୍ମିକ କାର୍ଯ୍ୟ ଗୁଡ଼ିକ ଏହି ସମୟରେ କରନ୍ତୁ। ଯେଉଁମାନେ ଗୁପ୍ତ ରହସ୍ୟମୟ ବିଦ୍ୟା ଗୁଡ଼ିକ ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ଆପଣ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ ଏବଂ ଲକ୍ଷ୍ମୀ ମାଙ୍କର ଉପାସନା ପ୍ରତ୍ୟେକ ଦିନ କରନ୍ତୁ ଏବଂ ପ୍ରତି ଶୁକ୍ରବାର ଦିନ ଅରୁଆ ଚାଉଳ ସହିତ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ସେତେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ ନାହିଁ। ଏହି ସମୟରେ ପ୍ରାୟତଃ ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା ଗୁଡ଼ିକ ବୃଦ୍ଧି ପାଇବ। କୌଣସି ସ୍ଥାନକୁ ହଠାତ୍ ଯାତ୍ରା କରିପାରନ୍ତି, ସେ ଯାତ୍ରା କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିବ। ଏବଂ ଏହି ସମୟରେ ପ୍ରାୟତଃ ଆମେ ଯଦି ଦେଖିବା, ବିବାହ ପ୍ରସ୍ତାବ ଗୁଡ଼ିକ ଯଦି ଘରକୁ ଆସୁଛି, ସେସବୁ କ୍ଷେତ୍ରରେ କିଛି ସଫଳତା ମିଳିବାର ଯୋଗ ରହିବ ଏବଂ ସେସବୁ କାର୍ଯ୍ୟ ଗୁଡ଼ିକ କିଛି ତ୍ୱରାନ୍ୱିତ ହେବାର ମଧ୍ୟ ଯୋଗ ଏହି ସମୟରେ ରହିବ। ଅନ୍ୟଥା ଆପଣଙ୍କ ପାଇଁ ଅନ୍ୟ ଦିଗରୁ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆପଣ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ। ଗୋମାତାକୁ ପ୍ରତ୍ୟେକ ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ କିମ୍ବା ଶୁକ୍ରବାର ଦିନ ଏହାକୁ ଖାଇବାକୁ ଦେଲେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ନିଜ ଜୀବନସାଥୀଙ୍କ ସହିତ କଳି ଝଗଡ଼ା କରନ୍ତୁ ନାହିଁ, ତାଙ୍କ ମନ କଥା ବୁଝି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରନ୍ତୁ। ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ତାଙ୍କୁ କିଛି ତାଙ୍କ ମନପସନ୍ଦର ଗିଫ୍ଟ ଇତ୍ୟାଦି ଦିଅନ୍ତୁ, ଦେଖିବେ ସୁଖ ଆପଣଙ୍କର ଅଧିକ ବଢ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମୀନ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ ଜାଣିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ସେତେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ ନାହିଁ। ଆପଣଙ୍କ ରାଶିରେ ପ୍ରାୟତଃ ଶୁକ୍ରଙ୍କ ଚଳନ ଯଦି ଦେଖିବା ଷଷ୍ଠ ସ୍ଥାନରେ ରହିବ। ଯେଉଁମାନଙ୍କର ଡାଇବେଟିସ୍, ମୂତ୍ର ସମ୍ବନ୍ଧୀୟ ରୋଗ ରହିଛି, କିଡ଼ନୀ ରୋଗ ଇତ୍ୟାଦି ରହିଛି, ଗାଇନିକ ଜନିତ ସମସ୍ୟା ରହିଛି, ତ୍ୱଚା ଜନିତ ସମସ୍ୟା ରହିଛି, ସେମାନେ ଟିକେ ଏହି ସମୟରେ ଅଧିକ କେୟାରଫୁଲ୍ ରହିବେ। ସେସବୁ ରୋଗ ବ୍ୟାଧି କିଛି ବଢ଼ିବାର ସମ୍ଭାବନା ରହିବ। ଏବଂ ଏହି ସମୟରେ ପ୍ରାୟତଃ କୌଣସି ସାନ ଭାଇ ଭଉଣୀକୁ ନେଇ କିଛି ବିବାଦ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଏହା ଛଡ଼ା ପ୍ରାୟତଃ କିଛି ଗୁପ୍ତ ଶତ୍ରୁ ମାନେ ବୃଦ୍ଧି ହେବାର ସମ୍ଭାବନା ଏହି ସମୟରେ ରହିବ। ଏବଂ ଏହି ସମୟରେ ପ୍ରାୟତଃ ଦାମ୍ପତ୍ୟ ଜୀବନ ଆପଣଙ୍କର ସାମାନ୍ୟତମ ରହିବ। ଲଭ୍ ଲାଇଫରେ କିଛି ସମସ୍ୟା ବୃଦ୍ଧି ପାଇବାର ଯୋଗ ରହିଛି। କୌଣସି ମହିଳା କର୍ମଚାରୀ ଆପଣଙ୍କୁ ଚିଟିଂ କରିପାରନ୍ତି, ସେଥିପ୍ରତି ଆପଣ ଟିକେ ସାବଧାନତାରେ ରହିବେ। ଅନ୍ୟଥା ଆପଣଙ୍କର ଅନ୍ୟ ଦିଗରେ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ତେଣୁ ଆପଣ ପ୍ରତ୍ୟେକ ଦିନ ଲକ୍ଷ୍ମୀ ମାଙ୍କର ଉପାସନା କରନ୍ତୁ। ଜୀବନସାଥୀଙ୍କ ସହିତ କଳି ଝଗଡ଼ା ଇତ୍ୟାଦି କରନ୍ତୁ ନାହିଁ। ପ୍ରତ୍ୟେକ ଶୁକ୍ରବାର ଦିନ ଶିବଲିଙ୍ଗରେ ଦହି ସହିତ ଅରୁଆ ଚାଉଳ ମିଶ୍ରିତ କରି ଅର୍ପଣ କରନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କର ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ଶୁକ୍ରଙ୍କ ଚଳନକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।